ପରୀକ୍ଷା କରିବି। ଆଚ୍ଛା, ମାନେ ତମ ନାଁ କଣ?
ମୋ ନାଁ ହଉଛି ପରୀ।
ଇସ୍, କି ନାଁ ରେ! କି ନାଁ!
ସରପଞ୍ଚ, ସରପଞ୍ଚ, ଏମିତି କଣ ତୁ ଗୋଟେ ଶୀତ ଦିନିଆ କୁକୁର ଭଳିଆ ଜାକି ଦେଖୁଛୁ, ଘଟଣା କଣ ଯେ?
ବାବା, ମୋ ଶରୀର ରୋମାଞ୍ଚିତ ହଉଛି ବାବା। କୌଣସି ଏକ ଅଜଣା ପୁଲକରେ ମୋ ତନୁ ମନ ସେଇଟା ବି ପଲ୍ଲବିତ ହେଇଯାଉଛି।
ଶୁଖିକି ଧଣ୍ଡ ଭଳିଆ ଦେଖାଗଲାଣି, ଗାଲରେ ମାଉଁସ ଜିରୋ। ଯୋଉ ପରସ୍ତ ଖଣ୍ଡ ଅଛି, ସେଥିରେ ବ୍ରହ୍ମମାନେ ମିଟିଂ କରୁଛନ୍ତି। ଏହା କଣ ପଲ୍ଲବିତ ହେଇଯାଉଛି?
ଖାଲି ପଲ୍ଲବିତ ନୁହଁ ବାବା, ପଲ୍ଲବିତ, ଉତ୍ଫୁଲ୍ଲିତ, ଗୁଞ୍ଜରିତ ସବୁ ହଉଛି ବାବା।
ଏଇ, ତୁମର ଏ ବିଶେଷଣ ଶବ୍ଦ ଗୁଡାକ ସବୁ ଲେଖିକି କାଗଜକୁ ପାଣିରେ ବୁଡେଇକି ଚୁବେଇ ଖାଇଦିଅ।
ନା ବାବା।
କଣ ଏମିତି କଣ ହଉଛି? କାହିଁ ଏମିତି ହଉଛି? କାହିଁ?
ଆଇଛନ୍ତି।
ଆଇଛନ୍ତି। କିଏ?
ଭଡ଼ାରେ ରହି ଆଇଛନ୍ତି। ଦେଖ, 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 ଦେଖ।
ଭଡ଼ାରେ ରହିବ।
ଆଜ୍ଞା, ଆପଣଙ୍କୁ ଫୋନ କରିଥିଲି, ଆପଣ କହିଥିଲେ ଆସିବା ପାଇଁ। ମୁଁ ଆସିଛି। ଆପଣଙ୍କ ଘର ଫାଙ୍କା ଅଛି?
ତମେ ଫୋନ କରିଛ?
ହଁ।
ତମେ?
ହଁ, ଆପଣଙ୍କ ଘର ଫାଙ୍କା ଅଛି?
ନାଳେଇଲା, ନାଳେଇଲା, ନାଳେଇଲା।
ମାଇ ଗଡ୍, କଣ କହୁଛ ଫାଙ୍କା? ତମେ କେତେଟା ରୁମ୍ ଦରକାର କହିବ? କେତେଟା ରୁମ୍ ଦରକାର ତମେ ଯଦି କହିବ, 12ଟାର।
ବାପା!
କିଛି ନାହିଁ, ଯୋଉଟା ସେଇ ସୁବିଧା।
ପୁଅକୁ 35 ହେଲାଣି, ସେ କଥା ଚିନ୍ତା ନାହିଁ। ଦେଖ, ଦେଖ, କି ନାଳ ଛେପ ଗଳେଇ କଣ।
ମୁଁ ଭାବୁଛି ଏକୁଟିଆ ମୋର ନାଳ ଫାଳ ବୁଲୁଛି। ପୁରୁଣା ଅଭ୍ୟାସ କଣଟା ହେଇଗଲା। ଭାବନା କଣକୁ କ୍ୟା କହୁଛି।
ଆରେ ରୁହ, ଯିବା ପୂର୍ବରୁ ମୋର ଦିଦିକି କେଇ ପଦ କଥା କହିବାର।
କଥା?
ଦିଦି।
ଆଜ୍ଞା।
ତମେ ଆମ ଘରେ ମୋର ମନା ନାହିଁ।
ହଁ।
କିନ୍ତୁ ଟିକେ ଦେଖି ଚାହିଁ ଚଳିବ।
କାଇଁ, କଣ ହେଲା କି?
କାହିଁକି ନା ଆମ ଘରେ ଗୋଟେ କାମୁଡ଼ା ଶିଆଳ ଅଛି।
କାମୁଡ଼ା ଶିଆଳ ପୁଣି ତମ ଘରେ?
ହଁ।
ନା ନା, ଏ ଘରେ ଜମା ରହିବନି, ମୁଁ ଯାଉଛି, ଛାଡ଼ିନି ବାବା, ସେ କାମୁଡ଼ା ଶିଆଳ କାମୁଡ଼ି ଦବ।
ନା, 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 ନା,
କାମୁଡ଼ା ଶିଆଳ, କାମୁଡ଼ା ଶିଆଳ କାମୁଡ଼ି ଦବ, କାମୁଡ଼ି ଦବ।
ରୁହ, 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 ବ୍ରେକ୍ ମାର, ବ୍ରେକ୍ ମାର। ସେ ଏମିତି ସେମିତି କାମୁଡ଼ିବନି ବା।
ଆଉ?
ତାକୁ ପ୍ରଶ୍ରୟ ଦେଲେ ସିନା ସେ କାମୁଡ଼ିବ।
ଓହୋ।
ପଚାରନା ମତେ, ସେ କାମୁଡ଼ା ଶିଆଳଟା କିଏ?
କିଏ?
ଏଇ ମୋର ବାପା।
ସରପଞ୍ଚ!
କଣ ଭୁଲ କହିଲି କି? କେବଳ ତମରି ପାଇଁ, କେବଳ ତମରି ପାଇଁ ୟା ପୂର୍ବରୁ ଯୋଉ ଦିଦି ରହୁଥିଲେ, ଛାଡ଼ିକି ପଳେଇଲି।
ଏଇ।
ବୁଝିଲ ଦିଦି, ୟା ପୂର୍ବରୁ ଜଣେ ଆମ ଦିଦି ରହୁଥିଲେ, ସେ ଭାରି ଭଲ ଦିଦି। ହଁ।
ଏଇ, ସେଇଟା ଦିଦି ନା ଦେଶୀ ଖାଇବି?
ସେ ଯାହା ହୁଅନ୍ତୁ। ବୁଝିଲ ଦିଦି, ଏଇ ମୋର ବାପା। ସେ ଦିଦିଙ୍କୁ ଧରମ ଭଳି କଲା, ତା ପାଖରେ ବସା ଉଠା କଲା। ଥରେ ଠିକ ରାତି 10ଟା ବେଳେ ତାଙ୍କ ରୁମରୁ ଖାଲି ଗଁ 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 ସାଉଣ୍ଡ ଶୁଭିଲା। ମୁଁ ଯାଇ ଦେଖେ ତ ସେ ଦିଦି ଖାଲି ଗାଈ ଭଳିଆ ହମାଳି ହଉଛନ୍ତି, କାନ୍ଥ ବାଡ଼ ପୁରା ରାମ୍ପି ପକଉଛନ୍ତି, ପୁଳା ପୁଳା ସିମେଣ୍ଟ ଝଡୁଛି।
ଇଲୋ ବୋଉଲୋ, ସେ ଦିଦିଙ୍କର କିଛି ରୋଗ ଥିଲା କି?
ଏ ନା।
ଆଉ?
ଏ ମୋ ବୋପା ପାଇଁ।
ତୋ ବାପା କଣ କଲେ?
ଆଉ ମୁଁ ଆଉ କରିଛି କଣ? ଆଉ ଫୋନ ତ ଆସିଲା, ମୁଁ ପଳେଇଗଲି ଆଉ।
ଓହୋ, ତାପରେ କଣ ହେଲା?
କହିବି, କହିବି।
କଣ କହିବି?
କହିବି, କହିବି ତ। ଏଇ ମୋର ବାପା। ସେ ଦିଦିକୁ ଡେଲି ଡେଲି ମିଠା ପାନ ଦିଏ।
ଏ,
ଦିଦି ଖାଏ। ହଁ, ତାପରେ କଣ ହେଇଛି?
ତମ ବାପା କଣ ଦେଇଥିଲେ?
ସରପଞ୍ଚ! ଏଇ, ଏଇ, ଅନାନି, ମୋ ମାନ ସମ୍ମାନ ହାନି କରୁଛୁ, ମୁଁ ତୋତେ ଅଭିଶାପ ଦେବି।
ତୋ ଅଭିଶାପ କାମ କରିବନି।
ତାପରେ କଣ ହେଲା?
ତାପରେ କଣ ହେଲା? ମୋ ବାପା ଦିନେ ସେ ପାନ ଭିତରେ କଣ ପୁରେଇକି ଦେଇଦେଲା କେଜାଣି, ସେ ଦିଦି ତ ଖାଲି ଖାଇ ଦେଇଛନ୍ତି ଆଉ। ତାପରେ ତ ପୁରା ଅସମ୍ଭବ।
ସେ ସମାଳି ଯାଇଥାନ୍ତା ଯେ। ଦୁର୍ଭାଗ୍ୟବଶତଃ ଫୋନଟା ଆସିଲା, ମୁଁ ପଳେଇଗଲି। ମୁଁ ଥିଲେ ତ ତାକୁ କଣ୍ଟ୍ରୋଲ କରିଦେଇଥାନ୍ତି। ହଁ।
ତମ ବାପା କଣ ଦେଇଥିଲେ ପାନରେ?
କହିବି, କହିବି।
ଆଉ ବାକି ରଖିଛୁ କଣ?
କହିବି। ଟାବଲେଟ।
ଟାବଲେଟ? କି ଟାବଲେଟ?
ହଁ, ଯାହାକୁ ଖାଇଲେ ଗାଈ ଗରମ। ଦିଦି, ତମେ ଆମ ଘରେ ରୁହ, କିନ୍ତୁ ଟିକେ ଦେଖି ଚାହିଁ ଚଳିବ। କାହିଁକି ନା ମୋ ବାପା ଯାହା ଦବ କିଛି ଖାଇବନି।
ଜମା ନାହିଁ।
ନହେଲେ ସେ ଦିଦି ଭଳିଆ ହଁ ମାରିବ। ଅବଶ୍ୟ ମୁଁ ଅଛି।
ଏଇ, ତୁ କଣ କରିବୁ? ଏ, ତୁ କଣ କରିବୁ?
କଣ କରିବି?
ହଁ।
ଏ ବାପା, ଏ ତୋ ଜମାନା ନାହିଁ ବା।
କଣ?
ଏ।
ଶିଖିଗଲି।
ଏ ଦିଦି, ଦେଖୁଛ ଦେଖୁଛ ନା କେଡ଼େ ବଡ଼ ଭଦ୍ର, ହାଁ? ମୁଁ କହୁଛି ରାତି 2ଟାରେ ସେ ଘର ଭିତରୁ କଣ ସଁ ସଁ ଶବ୍ଦ ଶୁଭୁଛି। ଏ ତୁ ଚଣ୍ଡାଳ ସେଇଗୁଡ଼ାକ ସବୁ ଦେଖୁଛୁ ନା ବେ? ଶଳା, ମୁଁ କହୁଛି ମୋ ଗାଧୁଆ ଘରେ ଚିତା ପକେଇଲା କିଏ? ଶଳା, ମୋ ଘରେ ତ ସ୍ତ୍ରୀ ଲୋକ ନାହାନ୍ତି। ଚୁନା କୁଟିଲା କିଏ, ତାକୁ ବାଟିଲା କିଏ, ଚିତା ପକେଇଲେ ତୁ ଶଳା ସେଇ କାମ କରୁଛୁ ନା ବେ?
ଭାଇ ଭାଇ ଭାଇ, ମୁଁ ଯୋଉ ସେ ଭିଡିଓ ଗୁଡା ଦେଖୁଛି, ସେ ସବୁ କୋଉଠୁ ପାଇବି?
କୋଉଠୁ?
ତା ସବୁ ତମରି ମୋବାଇଲ।
ସବୁ ସାରିଦେଲା ରେ।
ବୁଝିଲ ଦିଦି, ମୋ 1264 GB memory ଖାଲି ସେଇ ଭିଡିଓରେ ଭର୍ତ୍ତି।
ଭଗବାନ!
ଏ ଦିଦି, ତମେ ଆମ ଘରେ ରୁହ, ମୋର ମନା ନାହିଁ। ତମେ ବିଶ୍ୱାସ କର, ମୁଁ ତମ ପଛରେ ପୁରା ଛାଇ ହେଇ ରହିବି।
ତମେ ଯଦି କହୁଛ ତାହେଲେ ତମ ଘରେ ମୁଁ ରହିବି। ହେଲେ ତମେ ସତ କହୁଛ ତ, ମୋ ଚାରିପାଖେ ଛାଇ ହେଇ ରହିବ?
ତମେ ବିଶ୍ୱାସ କର, ମୁଁ ତମ ଦେହ ଛୁଉଁଛି।
ଚାଲ।
ଆଉ
ଲାଗି ଝଟକା
ମୋ ଘରେ ରହିଲେ ମାସକୁ ଘର ଭଡ଼ା 3000 ଟଙ୍କା ଦେବାକୁ ପଡିବ। 1 ତାରିଖରେ ପଇଠ କରିବ। ଗୋଟେ ଦିନ ଲେଟ୍ ହେଲେ, ବୁଝିଲ, ମାନେ ଜିନିଷ ପତ୍ର ଥିବ, ତମେ ନଥିବ, ବାହାରୁ ତାଲା, ବୁଝିଲ?
ତମେ କିଏ?
କଣ ମୁଁ କିଏ? ଏ, ମୁଁ ଏ ଘର ମାଲିକ। ମୁଁ କିଏ କଣ ପଚାର?
ମତେ ପା 35 ହେଲାଣି।
କଣ ହେଇଗଲା?
ମୁଁ ଏ ଘର ମୋର।
ଚୁପ।
ବେଶୀ କଥା କହିବୁନି, ଏବେ ହେଇ ଚୋରା ଆଶ୍ରମକୁ ପଠେଇଦେବି। ଦିଦି, ତମେ ଆସ, ମୁଁ ତମକୁ
ଚାଲ।